Guys, welcome back to my channel. ମୁଁ ଆପଣଙ୍କ ସୁଦେଶନା। ଆଜି ଗୋଟେ ପୁଣି ନୂଆ ଭିଡ଼ିଓ ନେଇକି ଆସିଲି। ଆଜି ହେଲା ରବିବାର। ଟିକେ ବାହାରିଛୁ, ମାନେ ଏବେ ବାହାରିନୁ, ଏବେ ତ ମାତ୍ର 2ଟା ବାଜିଛି। ଏବେ ଖାଇବା ପିଇବା କରିବୁ ଆଗ। ଆମେ ସନ୍ଧ୍ୟା ବେଳକୁ 5:30 6ଟା ବେଳକୁ ଟିକେ ବାହାରକୁ ଯିବାର ଅଛି, ଟିକେ କାମ ଅଛି, ସେଥିପାଇଁ ଯିବି। ମୁଁ ଟିକେ ହେୟାର ସ୍ପା କରିବି ଆଣ୍ଡ ଟିକେ ଟ୍ରିମିଂ କରିବି ତଳୁ, କାହିଁକିନା ସେଦିନ ଯୋଉ ସେ କଲା ସ୍ମୁଦନିଂ, ତାପରେ କାଟି ନଥିଲି ମୁଁ ଆଉ। ତ ଟ୍ରିମିଂ ଟିକେ କରିବି, ସେଇଟା କରିଦେଇକି ମୁଁ, କାହିଁକିନା ମୋର ହାଇଦ୍ରାବାଦ ଯିବା ପାଖ ହେଇଗଲାଣି, ତ ମୁଁ ସେଇଟା ସେସବୁ କାମ ଏଠି ସାରିଦେଇକି ଯିବି, କାହିଁକିନା ସେଠି ଯାଇକି ଇମିଡିଏଟଲି ଏସବୁ କରିବାକୁ ଟାଇମ୍ ମିଳିବନି। ତ ସେଇଥିପାଇଁକା ସେଇ ସବୁ କାମ ସାରିବା। ଆଜି ରବିବାର ଅଛି, ତ ଟାଇମ୍ ଅଛି ଆଜି ମୋ ହାତରେ। ଆଉ ତ ମୁଁ ଅଲରେଡି ଆପଏଣ୍ଟମେଣ୍ଟ ହେରିକା ନେଇସାରିଛି, ସବୁ କରିଛି। ମୁଁ ଯିବି 5:30 ବେଳକୁ ବାହାରିବ ମୁଁ। ତ ଏବେ ମମା ବି ବସିଛି, ଆମେ ଖାଇବୁ ଏବେ ଟିକେ, କାହିଁକିନା 2ଟା ବାଜିଲାଣି, ଦିପହର ଖାଇବା ଖାଇନୁ, ଖାଇବୁ। ସକାଳ ଜଳଖିଆ ହେଇସାରିଛି। ତ ଏଇଟା ହେଲା। ଆଉ ମମାକୁ ଦେଖଉଛି ମୁଁ ଆପଣଙ୍କୁ, ମମା ସାଙ୍ଗରେ ଦେଖା କରନ୍ତୁ, କାହିଁକିନା ସବୁ ଭିଡିଓରେ ମାମା ନ ରହିଲେ କେମିତି ହବ? କଣ, ମାମା ନ ରହିଲେ କେମିତି ହବ? ତ 2ଟା ବାଜିଲାଣି, ଖାଇବା ପିଇବା କରିବା। ଭୋକ ଭୋକ ଲାଗିଲାଣି ଟିକେ ଟିକେ। କଣ କହୁଛୁ? କୁକି ତ ଖାଇସାରିଲାଣି ବୋଧେ ତାର। ସେ କୁଆଡେ ବାହାରେ ବୁଲୁଛି, ଏଠି ଦେଖାଯାଉନି କୋଉଠି ବି। ପୁଣି ଖୋଲିଦେଇ କୁଆଡେ ବାହାରକୁ ପଳେଇଲା। ଏମିତି କି କରୁଛି? ତାକୁ ବାହାରେ କଣ ବୁଲିବାକୁ ଭଲ ଲାଗୁଛି?
କେଜାଣି।
ବାହାରେ ମାନେ ଘରୁ ବାହାରିବାକୁ ତ ପ୍ରଶ୍ନ ନାହିଁ।
ନା, ଶୁଣି ପଳେଇ ଆସିଲା।
କୁଆଡେ ଯାଇଥିଲୁ? ସେ ସେପଟ ଘର ଚାରିଆଡେ ସବୁ ଦେଖିଥିଲା, କଣ ସବୁ ଠିକ ଠାକ ଅଛି ନା ନାହିଁ, ସବୁ ଜିନିଷ ସବୁ ଠିକ ଠାକ ଅଛି ନା ନାହିଁ। କଣ କରୁଥିଲୁ ନା ଖାଉଥିଲୁ? ପୁଣି ତୁ ତ ଖାଇବା ସାରି ଦେଇଛୁ, ପୁଣି କଣ ପାଟି ଚକଚକ କରୁଛୁ? କଣ କରୁଥିଲୁ?
ମୁଁ ତୁ ଥିବା ଯାଏ ମତେ ବାହାରକୁ ନେଇ ନେଇ ମତେ ଗଣେଇ ସାରିଲୁଣି, ତାପରେ ମୁଁ ଘରେ ଶୋଇବି।
କେତେ ଥର ମୁଁ ମାନେ ରହିଲା ଭିତରେ ଯାଇଛୁ କହିଲୁ ତୁ?
ଯେତିକି ଥର ଯାଇଛି ସେତିକି ଥର ବି ମୁଁ ଯାଇନି।
ଖାଲି ପାଞ୍ଚ ଛଅ ଥର ଯାଇଥିବୁ।
ଖାଲି ଥରେ ବ୍ୟାଙ୍କକୁ ଯିବାର ଅଛି, ସେଟା କଣ କରିବି ଭାବୁଛି। ନିଜେ ନଗଲେ ବି ଚଳିବ।
ନିଜେ ନ ଗଲେ ବ୍ୟାଙ୍କ କାମଟା କେମିତି କରିବୁ?
ଇନକମ ଟ୍ୟାକ୍ସ ରିଟର୍ନ ଦବାର ଅଛି ତ, ସେଟା ନଗଲେ ବି କାହା ହାତରେ ଗୋଟେ ପଠେଇଦେଲେ ବି ଚଳିବ। ଦେଖାଯାଉ କଣ ହଉଛି। ଆଉ ତୋ ସାଙ୍ଗରେ ନଗଲେ ତୁ ମନ ଦୁଃଖ କରିବୁ, ତୋ ସାଙ୍ଗେ ନଗଲେ ତ ତୁ ମନ ଦୁଃଖ କରିବୁ। ଆଉ
ଆଉ ମୁଁ ଏକା ଏକା କୁଆଡେ ଯାଇ କଣ କରିବି?
ତୁ ସେଠି ଯାଇ ହାଇଦ୍ରାବାଦ କରୁନୁ, ସେଠି କଣ ଏଠି ବେଶୀ ଭଲ ଅଛି?
ଆରେ ମୁଁ ଏଠି ଚୁଟା କାଟିଦେଇକି ଯିବି କଣ, ସାଙ୍ଗେ ସାଙ୍ଗେ ଯାଇକି ଆଉ ସେଠି ମତେ ଟାଇମ ହବନି। ସେଇଥିପାଇଁକା ମୁଁ ଏଠି ସବୁ କାମ ଧୀରେ ଧୀରେ ସାରିଦେଲା ପରେ ଯାଇକି ଯିବି। ତ ସେ ଅଫର କଣ ରଖିଛି ବି, ତ ସେଥିପାଇଁକା ଯିବା ଜାଭେଦ ହବିବ ଏଥରକ ଟ୍ରାଏ କରିବା କଟକର। ମୁଁ ତ ଇଣ୍ଡଲ୍ଜ ସବୁବେଳେ ଯାଏ।
ଘର ପାଖ ଟିକେ।
ଘର ପାଖରେ, ମୁଁ ଏତେ ପାଖରେ ହେଇଛି ବୋଲି ମୁଁ ଜାଣିନଥିଲି ଆକ୍ଚୁଆଲି, ନହେଲେ ମୁଁ ଆଗରୁ ଟ୍ରାଏ କରିଥାନ୍ତି ଯାଇକି, କାହିଁକିନା ମୁଁ ହାଇଦ୍ରାବାଦରେ ଜାଭେଦ ହବିବ ହିଁ ଯାଏ। ଆଉ ଥରେ ଦିଥର ଏଇ ଯୋଉ ଆମର କଣ ସେଇଟା ଲାକ୍ମି ଯାଇଛି, ମତେ ଏତେ ପସନ୍ଦ ଆସିଲାନି ଲାକ୍ମିର ସର୍ଭିସ ସେଠି। ତ ଜାଭେଦ ହବିବର ମେନ୍ ହେୟାର କଟ୍ ଏରିକା, ହେୟାର ରିଲେଟେଡ ଜିନିଷ ଗୁଡା ବହୁତ ଭଲ ଥାଏ। ତ ଏଠି ସେଇଥିପାଇଁକା ମୁଁ କହିଲି କି ଆଉ ଏତେ ପାଖରେ ହେଇଛି, ୱିନସର ପ୍ୟାଲେସ ପାଖରେ, ଏତେ ପାଖରେ ହେଇଛି, ତ ଯାଇକି ଆସିବା। ଆଉ ତ ଆମ ପାଇଁ ସୁବିଧା ବହୁତ ଆଉ।
ସେ ୱିନସର ପ୍ୟାଲେସ ଦେଖଉଛି ମ୍ୟାପରେ, ହୁଏତ ଆଉ ଟିକେ ଆଗକୁ ହେଇଥାଇପାରେ।
ନାଇଁ, ଆଗ ଏଇଟା ପଡୁଛି ୱିନସର ପ୍ୟାଲେସ, ତା ଟିକେ ପଛକୁ ଦେଖଉଛି। ମାନେ ଆମର ଯୋଉ ଆରଟିଓ ଗ୍ରାଉଣ୍ଡ ଦେଖଉଛି, ଆରଟିଓ ର ଗ୍ରାଉଣ୍ଡ ନାହିଁ ଯୋଉଠି ଟେଷ୍ଟ ହେରିକା ହୁଏ, ତାର ଜଷ୍ଟ ସାଇଡରେ ଦେଖଉଛି। ତ ସେ ତାର ସାମ୍ନାରେ ୱିନସର ପ୍ୟାଲେସ, ତ ସେଇଥିପାଇଁ ଦେଖାଯାଉ।
ସିଡିଏ ଉପରେ କିଛି ଧାରଣା ନାହିଁ।
ମୁଁ ସେଇତିକି ଜାଗା ଜାଣିଛି, କାହିଁକିନା ସେଇଟା ଏଇଠି ଜଷ୍ଟ ଟିକେ ଆଗରେ।
ମତେ ବଜାର ଭିତରେ ସବୁ ଯାହା ସବୁ ଜାଣିଛି, ସିଡିଏ ବିଷୟରେ ମତେ ଏତେ କିଛି ମାଲୁମ ନାହିଁ।
ମୁଁ ବି ସେମିତି ମାନେ ଗଳି ଗଳି ଭିତର ସେ ସେକ୍ଟର ଫେକ୍ଟର ବିଷୟରେ ଜାଣିନି ଏତେ, ଏଇଟା ସାମ୍ନା ସାମ୍ନି ବୋଲି ଜାଣିଛି ମୁଁ ସେଇ ହିସାବରେ।
ହଉ। ତାହେଲେ ଖାଇବା ବଢା ବଢି କରୁଛି।
ହଁ, ବଢା ବଢି କର, ଖାଇଦବା, 2ଟା 15 ହେଲାଣି ଆଉ। ହଁ।
ହଉ।
ହଉ ଯା। ଆମେ ଯୋଉ ଯିବାର ଥିଲା ମୋର ହେୟାର କଟ୍ ହେରିକା କରିବାକୁ ଜାଭେଦ ହବିବକୁ, ଆଉ ଆମେ ଯାଉନୁ ଆଜି, କାହିଁକି ନା ଟିକେ ଟାୟାର୍ଡ ଲାଗୁଛି। ମୁଁ କାଲି ରାତିରେ ନିଦ ହେଲାନି ମତେ, ମୁଁ ବହୁତ ଡେରି ଯାଏ ବସିକି ଭାବିଲି ଅଫିସ କାମ ଟିକେ ସାରିଦିଏ ବୋଲି। ମୁଁ ବସିକି କାମ କରୁଥିଲି, ମମା ମୋ ସାଙ୍ଗେ ଗପୁଥିଲା, ତ ସିଏ ବି ଡେରିରେ ଶୋଇଲା, ମୁଁ ବି ଡେରିରେ ଶୋଇଲି, ଜଲ୍ଦି ଉଠି ପଡିଥିଲୁ। ତାପରେ ପୁଣି ଅଳ୍ପ ମାନେ ଏପଟ ସେପଟ ହେଇକି ସବୁ କଲା ବେଳକୁ, କାମ ଫାମ କଲା ବେଳକୁ ଏଇଲେ ଟାୟାର୍ଡ ଲାଗୁଛି, ଆଉ ଯିବାକୁ ଇଚ୍ଛା ହଉନି।
ମୁଁ ଭାବୁଛି, ମୁଁ ଯୋଉ କହୁଥିଲି ଯେ ହାଇଦ୍ରାବାଦ ଗଲେ ଆଉ ଟାଇମ ହବନି, ମୁଁ ଭାବୁଛି ଆଉ ଏଇଲେ ଆଉ ରଖିବିନି ସେ କାମ, ପରେ ଦେଖିବି ଯାହା କରିବି। ସାମ୍ନାରେ ଯୋଉ ଅଛି ପାର୍ଲରଟା ଆମର ଘର ସାମ୍ନାରେ ଜଷ୍ଟ, ସେଠିକି ପଳେଇବି ମୁଁ, ମୋର ଆଇବ୍ରୋଜ ଖାଲି କରିକି ପଳେଇ ଆସିବି। ଆଉ ମାନେ ଆଉ ଟାଇମ ହବନି ମତେ ଫିଲ୍ ହଉଛି ସେଇଆ। ତ ଏଇଟା ହେଲା ଇଏ ସେଇଆ ହିଁ କରିବି ଭାବୁଛି। ଆଉ ଆଜି ତ ଯିବାକୁ ଇଚ୍ଛା ଟୋଟାଲି ହଉନି। ପଛରେ ଯଦି କେବେ ଇଚ୍ଛା ହେଲା, ମୁଁ ଥିଲା ଭିତରେ ଏଠି, ତାହେଲେ ଯିବି, ଯାହା କରିବି। ଆଣ୍ଡ ମମା ଏଠି ଶୋଇଛନ୍ତି।
ଯିବାର ହେଲାନି ତ ଟିକେ ମୁଣ୍ଡ ଥଣ୍ଡା ହେଇଗଲା।
ତତେ ତ କହିଦବ ଖାଲି ଯେ ଯିବାର ନାହିଁ, ଘରୁ ବାହାରିବାର ନାହିଁ। ଆ କି ଖୁସି ଏତେବେଳେ ଯାଏ।
ନ୍ୟୁଜରେ ଗୋଟେ କହୁଛି ବସିକି 2 ଦିନ ହେଲାଣି ଯେ କାଳ ବୈଶାଖୀ ହବ, କାଳ ବୈଶାଖୀ ହବ। କାଳ ବୈଶାଖୀ କିଛି ନାହିଁ, କିନ୍ତୁ କହୁଛି ତ ଘଡଘଡି ମାରିବ, ଇଏ ହବ, ଏମିତି ଭାବିକି ଏବେ ଭଲ ହେଲା। ଦେଖିବା, ପାଗ ଟିକେ ଥଣ୍ଡା ଲାଗିବ।
ହଁ, ପରେ ଦେଖିବା ଯିବା ଯଦି ଇଚ୍ଛା ହବ।
କାମ ଗୁଡା ଅଛି ମାର୍କେଟ ଯାଇକି।
ମାର୍କେଟ, ହଁ, ସେଇଟା ଯିବାକୁ ପଡିବ। କାଲି ପରଦିନ ଆଡକୁ ଦେଖିବା, କାଲି ନହେଲେ ବି ପରଦିନ ଆଡକୁ ଦେଖିବା ଯାହା କରିବା।
ତ କହିଛି।
ଅଟୋକୁ? ହଉ। ହଁ, ମୁଁ ଟିକେ ଚା ବନେଇବାକୁ ଯାଉଛି, ପିଇବୁ?
ହୁଁ।
ତୁ ଆଉ ସେଇଟାକୁ ମନା କରିବୁ ସାଙ୍ଗେ ସାଙ୍ଗେ? ଉଠୁ ତାହେଲେ, ମୁଁ ବନାଏ।
ତୁ ବୋକ।
ହଉ, କଣ ଦେଖୁଛୁ? ସପିଂ? କିଛି କିଣା ହବନି। ସେ ବୋତଲଟା ସେଠି କାଇଁ ପଡୁଛି ତ ପଛପଟେ?
ଗୋଟେ ପାଣି ସରିଯାଇଛି କି?
ସେଠି ବୋତଲଟା କଣ କରୁଛି?
ଆରେ, ଏଇଟା ରାତିରେ ପିଏ ମୁଁ।
ତ ଖଟ ଉପରେ ବୋତଲ?
ହଁ, ରାତିରେ ମୁଣ୍ଡ ପାଖେ ମୁଁ ରଖେ ଆଉ ମୁଁ ମୋର ଏପଟେ ଶୁଏ, ତୁ ନଥିଲା ବେଳେ ସେପଟେ ଶୋଉଛି।
ମୁଁ ନଥିଲା ବେଳେ ନା ମୁଁ ଥିଲା ବେଳେ?
ତୁ ଥିଲା ବେଳେ ଦରକାର ଆଉ।
ହଉ ଯା। ଏ ମହାରାଣୀ ବି ଶୋଇଛନ୍ତି ତାଙ୍କ ଜାଗାରେ।
ସେ କିଛି ନାହିଁ, ତୁ ରୋଷେଇ ଘରେ ହେଲେ ଖଟଖଟ କର।
ସାଙ୍ଗେ ସାଙ୍ଗେ ଉଠିଯିବେ।
ଉଠି ଯାଇକି ଲାଞ୍ଜ ହଲେଇ ଠିଆ ହେଇଯିବ।
ହୁଁ, ଓଫ, କି ମାନେ କି ଷ୍ଟାଇଲ ରେ ଶୁଆ ହେଇଛି, ଗୋଡ ଉପରେ ଗୋଡ ପକାଇକି। ଓହୋ, ହେଲେ କାହିଁକି ଚା ମାନେ ଶୁଣିକି ଉଠିନି, ଜୋର ନିଦ ହେଇଯାଇଛି ବୋଧେ ତାକୁ। ହଉ, ମୁଁ ବନାଏ। ହେଲା। ତ ବିగ్ ବାସ୍କେଟ ର ଜିନିଷ ଆସିଲା କିଛିଟା, ବ୍ରେଡ ହେରିକା ଆସିଲା, ଚିଜ ହେରିକା, ଏଗୁଡା ସବୁ ପରିବା, ବାଇଗଣ, ପୋଟଳ, ଆଉ କଣ କଣ ସବୁ ଅଛି, କାକୁଡି ଫାକୁଡି ସବୁ ଅଛି, ସବୁ ଆସିଗଲା। ଏଗୁଡା ରଖିଦବା। ଏଗୁଡା ପରିବା, ପୋଟଳ ଫୋଟଳ ଅଛି ବୋଧେ, ବାଇଗଣ ପୋଟଳ, କଣ ବାଇଗଣ ପୋଟଳ ଏଗୁଡା ସବୁ ଅଛି, କାକୁଡି ଏଠି ଅଛି, ସବୁ ଜିନିଷ ତାହେଲେ ରଖିଦବା ଏଗୁଡାକ। ଆଉ ଯୋଉ ଚା ବନେଇବାର ଅଛି, ବନେଇ ଦିଏ ଚା ହେରିକା ଆଇଲେ, ତାପରେ ଦେଖିବା ଆଉ କଣ କରିବା ସନ୍ଧ୍ୟାବେଳକୁ। ତ ଚା ନେଇ ଆସିଲି, ଚା ନେଇକି ଆସିଲି। ମାମା, ଚା ନେ, ଅଧିକାଟା ତୋର, କମଟା ମୋର। ଆଉ କହୁଥିଲୁ ଚିଲି ଗାର୍ଲିକ ଟୋଷ୍ଟ, ସେଇଟା ଆଣିଛେ ସାଙ୍ଗରେ, ସେଇଟା ଖାଇକି ଦେଖିବା କେମିତି ଲାଗୁଛି। ଧର ଧର, ସେଇଟା ଦେଖିବା ଖାଇକି କେମିତି ଲାଗୁଛି। ଆଉ ଠିକ ଅଛି, ତାହେଲେ ଖାଇବା ଏଇଟା। ଆଉ କୁକି ଆସିଗଲା ତାର ଜିନିଷ, ଦେଖିବା କଣ ଖାଇବାର ଅଛି।
ସବୁ ଆଖିରୁ ଛାଡିଗଲା।
ଖାଇବା ବା କଣ ଗୋଟେ ତିଆରି ହେଲା ଆଉ।
ତୁ ଏମିତି କହୁଛୁ, ତୁ ଏମିତି କହୁଛୁ।
ହଉ।
ସାଙ୍ଗେ ସାଙ୍ଗେ ଖଟଖଟ ଶୁଣିକି ଉଠି ପଡିଲା।
ହୁଁ, ଠିକ ଅଛି, ଚା ପିଇଦବା। ଟୋଷ୍ଟି ଚଳିବ ନା, ଭଲ ଲାଗୁଛି, ଚଳିଯିବ। ସାଉଣ୍ଡ କରି ଖାଉଛି କୁକି, ଭଲ ହେଇଛି। ତ ମୁଁ ଟାୟାର୍ଡ ମାନେ ଟାୟାର୍ଡ ମାନେ ମୁଁ ଗରମରେ ଆକ୍ଚୁଆଲି ଏଇ ରୁମରେ ବସିକି ଟିକେ ପୁଣି ରେଜିନର କିଛିଟା ବନଉଥିଲି, କାହିଁକିନା ଅଳ୍ପ ଟିକେ ବଳି ଯାଇଥିଲା ରେଜିନର ଯୋଉ ସବୁ ଲିକ୍ୱିଡ ଏରିକା, ତାର କେମିକାଲ, ତ ସେଇଟାକୁ ସାରିବା ଦରକାର ଥିଲା, କାହିଁକିନା ମୁଁ ପଳେଇବି ଜଲ୍ଦି, ହାଇଦ୍ରାବାଦ ଫେରିଯିବି, ତ ମତେ ମାନେ ଏଠି ରହିଗଲେ ସେଗୁଡା ଖରାପ ହେଇଯିବ ପୁଣି। ତ ତାକୁ ସାରିବା ପାଇଁ ଯାହା ବଞ୍ଚିଥିଲା ସେଥିରେ କିଛି ନା କିଛି କିଛି ନା କିଛି ବନେଇଦେଲି। ତ ଟାୟାର୍ଡ ଫୁଲ। ଏବେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ ହେବି, କାହିଁକିନା 6ଟା ବାଜିଗଲାଣି। ତ ଫ୍ରେଶ ହେବି ଏଇଲେ ଆଣ୍ଡ ମୁଁ ଆପଣଙ୍କୁ ଦେଖଉଛି ସେ ରେଜିନର କଣ କଣ ବନେଇଛି ସବୁ। ଦେଖନ୍ତୁ, ଏଇ ଯୋଉ ଫେଦରଟା ଆଣିଥିଲି ମୁଁ, ଏଇ ଫେଦରଟାକୁ ବି ବନେଇ ଦେଇଛି, ଟିକେ ଗୋଲ୍ଡେନରେ ବନେଇଛି ଫେଦର ସହ। ଏଇଟାରୁ ଟିକେ ବଳି ଯାଇଥିଲା, ତ ଏଇଟା ପୁଣି ବନେଇ ଦେଇଛି ଏଥିରେ। ତ ଦେଖାଯାଉ କେମିତି ଲାଗିବ ଏଇଟା। ଆଣ୍ଡ ଏଇଟା ଏମିତିଆ ଗୋଟେ ଯୋଉ ସ୍ପାର୍କଲର ଡବାଟା ଥିଲା, ମୋ ହାତରୁ ତାର ଖୋଳଟା ଗଳି ପଡିଲା ରେଜିନର ସେ ଇଏ ଭିତରେ, କେମିକାଲ ଭିତରେ। ତ ତାକୁ ମୁଁ ଫୋପାଡ଼ି ଦେବି।
ଭୁଲିଗଲି ଫୋପାଡ଼ିବାକୁ ସେଟା। ଏଇଟା ଆକ୍ଚୁଆଲି ରେଜନ୍ ଲାଗିଛି ଏଥିରେ, ତ ମୁଁ ଛୁଇଁବାକୁ ଚାହୁଁନଥିଲି ହେଲେ। ତ ଏଇଟା ଟିକେ ଶୁଖିଗଲେ ମୁଁ ପରେ ଫୋପାଡ଼ିବି। ଆଣ୍ଡ ଏଇଟା ବଳିଥିଲା ଯୋଉ ଲିକ୍ୱିଡ ହେରିକା, ସେଥିପାଇଁ ଏଇଟା ଗୋଟେ ସ୍ପାର୍କଲି ଗୋଟେ ଟି କୋଷ୍ଟର ଆଉ ଗୋଟେ ବନେଇ ଦେଇଛି। ଏଟା ଟିକେ ମତେ ଲାଗୁଛି ଏଇଟା ଭଲ ଲାଗିବ ହେଲା ପରେ, ଦେଖାଯାଉ, ଟିକେ ଡିଫରେଣ୍ଟ ଦେଖାଯିବ। ଦେଖାଯାଉ କେମିତି ଲାଗୁଛି ଏଇଟା। ବାକି ଏଗୁଡ଼ା ତ ସବୁ ହେଇଛି। I guess କାଲି ଦିନ ଭିତରେ ଏଗୁଡ଼ା ସବୁ ଯାକ ଠିକ ହେଇଯିବ, ମାନେ କଣ କୁହନ୍ତି, ହାର୍ଡ ହେଇଯିବ, ଦେଖାଯାଉ। ତ ମୁଁ ଏବେ ଟିକେ ଗାର୍ଲିକ ଟୋଷ୍ଟ ହେରିକା ବନେଇବାକୁ ଯାଉଛି। ତ ଏଠି ଗାର୍ଲିକ ଆଣ୍ଡ ଚିଲିର ଅଛି। ମମା ପାଇଁ ଖାଲି ଗାର୍ଲିକ ବାଲା ବନେଇବି ମୁଁ, ଚିଜ୍ର ମମାର ଚିଜ୍ ଦରକାର ନାହିଁ, ତ ମୁଁ ଚିଜ୍ ବାଲା ବନେଇବି। ଏଠି ଟିକେ ଫାଇନ୍ ଚପ୍ଡ ପିଆଜ ନେଇଯାଇଛି ଆଣ୍ଡ ଏଇଟା ପାସ୍ତା ସସ୍, ଯୋଉ ପିଜା ପାସ୍ତା ସସ୍, ସେଇଟା ପକେଇଦେବି, କାହିଁକିନା ଏଇଟା ଖଟା ରୁହେ, ତ ମୁଁ ସେଇଥିପାଇଁ ଆଉ ଆଡ୍ କରୁନି ଏଥିରେ ଆଉ କିଛି ଟମାଟୋ ଫମାଟୋ। ଓନ୍ଲି ଏଇ କିଛିଟା ସିମ୍ପଲ ଇନଗ୍ରିଡିଏଣ୍ଟରେ ବହୁତ ଭଲ ଗୋଟେ ସ୍ୟାଣ୍ଡୱିଚ ଟାଇପର, ଟୋଷ୍ଟ ଟାଇପର ବନେଇବାକୁ ମୁଁ ଆଜି ଟ୍ରାଏ କରୁଛି। ମମ୍ମା, ନେ ତୋର ପିଟି ଦେଲି ତ ହାତରେ, ନେ। ଏଥିରେ ତୋର ଟିକେ ଗାର୍ଲିକ ଫ୍ଲେଭର ଅଛି ଆଉ ଚିଜ୍ ଅଳ୍ପ ଟିକେ ପକେଇଲି। ତୁ ତ ଚିଜ୍ ବେଶୀ ଖାଉନି ନା, ସେଥିପାଇଁ ଅଳ୍ପ ଟିକେ ପକେଇଲି। ଏଇଟା ଗାର୍ଲିକ ର ଅଛି ଫ୍ଲେଭର। ମୁଁ ମୋର ଗାର୍ଲିକ ଦେଇନି ଫ୍ଲେଭର, ତୋର ଖାଲି ତୁ କହୁଥିଲୁ ଭଲ ଲାଗେ ବୋଲି।
ସେଇଆ କହିଲି। ମୁଁ କହିଲି ଯେ ତୁ ତ ଜମା ଗାର୍ଲିକ ଖାଇବା ପିଲା।
ନାଇଁ, ମତେ ଗାର୍ଲିକ ଭଲ ଲାଗେ, ଗାର୍ଲିକ ବ୍ରେଡ ଭଲ ଲାଗେ ଯେ।
କଞ୍ଚା ଇଏରେ ତ କଣ?
ହଁ, ନାଇଁ, ସେଇଟା ସେମିତି ହିଁ ବନା ହୁଏ, କିନ୍ତୁ ମୁଁ ତୋ ପାଇଁ ଖାଲି ବନେଇଲି, କାହିଁକିନା ମୁଁ ଚିଜ୍ ଅଧିକା ଦେଇକି ବନେଇବି। ତ ଏଇଟା ତୋର ଗାର୍ଲିକ ବ୍ରେଡ ଟାଇପର ଟିକେ ବନେଇଛି, ଅଳ୍ପ ଚିଜ୍ ଦେଇକି ହେଲା। ମୁଁ ମୋର ବନାଏ ଆଉ।
ମୋ ଝିଅର ଜାନାଳ ହେଇଗଲାଣି ଲୋ।
ଆଉ ମୁଁ ଗୋଟେ ଏଇଟା ଆସିଥିଲା ପାଉରୁଟି, ତୁ କହିଲୁ ଏକ୍ସପାୟରି ହେଇଯିବ, ଇଏ ହେଇଯିବ, ସେ ହେଇଯିବ, ମୁଁ ସେଥିପାଇଁ ବନେଇଲି ଆଉ କଣ। ହଉ, ଠିକ ଅଛି, ହେଲା, ଖା, ଖାଇକି କହ ମତେ କେମିତି ଲାଗୁଛି।
ତୋର ଆଣେ।
ମୁଁ ମୋର ବନାଏ, ମୁଁ ପକେଇଛି, ମାଇକ୍ରୋୱେଭରେ ଅଛି, ମୁଁ ବନାଏ।
ହଉ।
ହୁଁ, ମୋର ବି ଟୋଷ୍ଟ ରେଡି। ମୁଁ ମାନେ ଚିଲି ଫ୍ଲେକ୍ସ ଟିକେ କମ୍ ପକେଇଛି, ଅରେଗାନୋ ଅଧିକା ପକେଇଛି, କାହିଁକିନା ମୋର ପାଟି ଟିକେ ଖାଇଯାଇଛି, ତ ରାଗ କରିବ ବୋଲି। ତ ମୋର ବି ରେଡି ଗୋଟେ, ମମାର ଗୋଟେ ଥିଲା, ମୋର ଗୋଟେ। ମୋର ଚିଜ୍ ଟିକେ ଅଧିକା, ମମାର ଚିଜ୍ ଟିକେ କମ୍ ଥିଲା। ତ ଆଜିର ସ୍ନାକ୍ସ ତ ହେଇଗଲା ଏଇଥିରେ। ଏ କେତେଟା ବାଜିଲା? 9ଟା ବାଜିବାକୁ ହେଲାଣି। ଆଣ୍ଡ ଆଜି ଦିନଟା ତ ମାନେ ଦିନଟା ବହୁତ ସ୍ଲୋ ଗଲା, କିନ୍ତୁ 3ଟା 4ଟା ପରଠୁ ବହୁତ କାମ ଉପରେ କାମ, କିଛି ନା କିଛି, କିଛି ନା କିଛି, କିଛି ନା କିଛି ମୁଁ କରି ଚାଲିଥିଲି। ଯେମିତି ଦେଖିଲେ ମୁଁ କୋଷ୍ଟର୍ସ ହେରିକା ବି ସେ ସବୁ ଜିନିଷ ବି ବନଉଥିଲି, ତ ବହୁତ କିଛି ଚାଲିଥିଲା। ବାହାରକୁ ତ ଯାଇପାରିଲିନି ମୁଁ ଆଣ୍ଡ ଇଚ୍ଛା ହେଲାନି ଟୋଟାଲି ଯିବାକୁ, ତ ଗଲିନି। ଏବେ ମାନେ ରାତି ହବାକୁ ଆସିଲାଣି, 9ଟା ଖଣ୍ଡେ ବାଜିଲାଣି। ଏବେ ଟିକେ ପରେ କି ଏତେ ଭୋକ ନାହିଁ, କାହିଁକିନା ମୁଁ ଦେଖିଲେ ଯେମିତି ସ୍ୟାଣ୍ଡୱିଚ ହେରିକା ଖାଇଥିଲି, ଏତେ ଭୋକ ନାହିଁ। ଭାବୁଛି 9:30, 10ଟା ଖଣ୍ଡ ବେଳକୁ, ଆଜି ଟିକେ ଲେଟ୍ରେ 10ଟା ଖଣ୍ଡ ବେଳକୁ ଖାଇବି। ଆଣ୍ଡ ମାମା ଯଦି କହୁଛନ୍ତି ଭୋକ କରିବ, ମାମା ଆଗ ଖାଇବ, ନହେଲେ ନାହିଁ ୱେଟ୍ କରିବ ଯଦି ମୋ ସାଙ୍ଗରେ ଖାଇବ। ତ ସେଗୁଡ଼ା କରିକି ଆଣ୍ଡ ଜଲ୍ଦି ଟିକେ ଶୋଇପଡ଼ିବି ଆଜି, କାହିଁକିନା କାଲିଠୁ ପୁଣି ଅଫିସ କାମ, ମଣ୍ଡେ କାମ ଷ୍ଟାର୍ଟ ହେଇଯିବ। ତ ଜଲ୍ଦି ଟିକେ ଶୋଇବି। ମତେ ଏମିତିରେ ବି ବହୁତ ଟାୟାର୍ଡ ଲାଗୁଛି ଆଜି। କାଲି ରାତିରେ ଠିକରେ ଶୋଇପାରିଲିନି ଯୋଉ ଆଜି ଦିନରେ ସାରା ବି କିଛି ନାହିଁ, ଶୋଇନି, କିଛି ନାହିଁ, ତ ମତେ ଟାୟାର୍ଡ ବି ଟିକେ ଫିଲ୍ ହଉଛି। ମୁଁ ଜଲ୍ଦି ଶୋଇପଡ଼ିବି ଭାବୁଛି। ତ ଏଇ ଭିଡ଼ିଓଟା ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖା ହେବି। ଆଉ ଏଇ ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ ଚ୍ୟାନେଲକୁ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓଜ ଆଣୁଥିବି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହବ ତାହେଲେ। ବାଏ।